ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତର ବହୁଚର୍ଚ୍ଚିତ ଯୁବ ସୁନା ବ୍ୟବସାୟୀ ଗଜାନନ ମେହେର ପ୍ରଥମେ ଅପହରଣ ପରେ ହତ୍ୟାକାଣ୍ଡକୁ 7ରୁ 8 ମାସ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ହତ୍ୟାକାଣ୍ଡ ବିଷୟରେ କୌଣସି ଆଖିଦୃଶିଆ ପଦକ୍ଷେପ ପୋଲିସ ଦ୍ୱାରା ନିଆଯାଇ ନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସେ ଆମର ହାତୀସରାର ସୁନା ବ୍ୟବସାୟୀ, ତାଙ୍କୁ କିଛି ଦୁର୍ବୃତ୍ତ ମାରିକିରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। କିନ୍ତୁ ପୋଲିସ ପ୍ରଶାସନ ତାଙ୍କର ନାକାମି କିନ୍ତୁ ଦେଗାଁରେ ଦେଖେଇଦେଲେ। ଏଇଟା ତ ଗୋଟେ ମାତ୍ର ଉଦାହରଣ। ତାର ପାଖେ 200 ମିଟର ଦୂରରେ ବି ପୋଲିସ ଥାନା ଥାଇକିରି ତାର ପାଖେ ପାଖେ ସବୁବେଳେ ଚୋରି ହାରି ରହୁଛି। ପୋଲିସ ପ୍ରଶାସନ ଖାଲି ଆଖି ଦୃଷ୍ଟିଆ କାମ କିଛି ନି କରବାର୍। ତାଙ୍କର ଡ୍ରେସ୍ ପିନ୍ଧିକି କିନ୍ଦିଲି ଦେଲେ ବାହାରେ ସରିଯାଉଛେ ବୋଲି କହୁଛନ୍ ସେମାନେ। କିନ୍ତୁ ଆଜି ତକ୍ କୌଣସି ଭଲ ପଦକ୍ଷେପ ନେଇ ନେବାର୍ କିମ୍ବା କୌଣସି ଆଖି ଦୃଷ୍ଟିଆ କାମ ନେଇ ନେବାର୍, ଯେନ୍ଟାକି ଦେଗାଁ ପୋଲିସ ପ୍ରଶାସନ ଉପରେ ଆମର ଲୋକାଲ ଯେତ୍କି ଲୋକ ଅଛନ୍, ଆସ୍ତେ ଆସ୍ତେ କରି ତାଙ୍କର ଉପରେ ଭରସା ଉଠି ଯାଉଛେ।
ଉକ୍ତ ହତ୍ୟାକାଣ୍ଡ ପଛରେ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଅଞ୍ଚଳବାସୀ ଆଲୋଚନା କରୁଥିବା ବେଳେ ପୀଡ଼ିତ ପରିବାର ଚୁପ୍ ରହିବା ସନ୍ଦେହଜନକ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସୁନା ହାତୀସରାର ସୁନା ବ୍ୟବସାୟୀ ଗଜାନନ ମେହେର ପ୍ରାୟ 7-8 ମାସ ହେବ ସେ ନିଖୋଜ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶବ ମିଳିଥିଲା। ତା ପାଖରେ ତାର ମୋଟରସାଇକେଲ ବି ଥିଲା। ତ ସେଇ କେସ୍ରେ ପୋଲିସ ନିଷ୍କ୍ରିୟ କହିଲେ ଚଳିବ। ତତ୍ସଙ୍ଗେ ସଙ୍ଗେ ଆମର ତାର ପୂର୍ବରୁ 8 ବର୍ଷର ଗୋଟେ ପିଲା, ତାର ବି ହତ୍ୟା ହେଇଥିଲା।
11 ବର୍ଷ।
ତାର ବି ଶବ ମିଳିଥିଲା। ତାର ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୋଜ ଖବର ନାହିଁ କି ଅନୁସନ୍ଧାନ କେତେ ଦୂର ଯାଇଛି ସେଟା ପୋଲିସକୁ ଜଣା। ଆଉ ଅଳ୍ପ ଦିନ ଭିତରେ ଦେଓଗାଁ ବସଷ୍ଟାଣ୍ଡର ଥାନାର ଜଷ୍ଟ ସାମ୍ନାରୁ କହିଲେ ଚଲବା ଚୋରି ହେଇଛି। ଏ ସବୁ କେସ୍ରେ ଦେଓଗାଁ ପୋଲିସ ଏତେ ସକ୍ରିୟତା ଭାବରେ ଇନଭେଷ୍ଟିଗେସନ୍ କରୁଛି, ଏଟା ମୋତେ ଅନୁଭବ ନାଇଁ ଲାଗ୍ବା। ଆଜି ସୁଦ୍ଧା ଦେଓଗାଁ ଥାନାର ସବୁ କେସ୍ ଉପରେ ପୋଲିସର ସେତେ ସକ୍ରିୟତା ନାଇଁ ଜଣାପଡ଼ବା, ଗୋଟେ ପ୍ରକାର ନିଷ୍କ୍ରିୟ କହିଲେ ଚଲବା। ତେଣୁ ଆବଶ୍ୟକ ଅଛି ଏ ପୋଲିସ ଥାନାକୁ ଜଣେ ଦକ୍ଷ ପୋଲିସ ଅଫିସର ଯଦି ନିଯୁକ୍ତି କରାଗଲେ ଭଲ ହେବ ମୁଁ ଆଶା କରୁଛେ, ଯେ କି ସବୁ କେସ୍ରେ ସେ ସକ୍ରିୟତା ସହିତ ଇନଭେଷ୍ଟିଗେସନ୍ କରିପାରିବେ, ସେଟା ମୁଁ ଆଶା ରଖୁଛେ ପୋଲିସ ପ୍ରଶାସନ ଠାରୁ।
ଦେଓଗାଁ ଅଞ୍ଚଳରେ ପ୍ରତିଦିନ ଅପରାଧ ଓ ଅପରାଧିକ ଗତିବିଧି ବଢ଼ୁଥିବା ଦ୍ୱାରା ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି।
ଚୋରି, ରାହାଜାନୀ, ମର୍ଡ଼ର କେସ୍ ଭଳି ଏନ୍ତାଟା ବହୁତ ଘଟଣା ଆମର ଦେଗାଁ ନୂଆ ଥାନା ହେଲା ପରେ, ଫାଣ୍ଡି ଥିଲାବେଳେ ଯେତ୍କି ହେଉଥିଲା, ଥାନା ହେଲା ପରେ ତାର୍ନୁ ବଢ଼ି ଯାଉଛେ। ହେଥିର୍ଲାଗି ଲୋକଙ୍କର ସବୁବେଳେ ପୋଲିସ ପ୍ରଶାସନ ଉପରୁ ବିଶ୍ୱାସଟା ଉଠବାର୍ ଉପରେ ଲାଗିଛି। ହେଥିର୍ଲାଗି ଡିଷ୍ଟ୍ରିକ୍ଟ ପୋଲିସ ପ୍ରଶାସନ ସେତାର ଉପରେ ଟିକେ ଧ୍ୟାନ ଦେବାର୍ ଲାଗି ଆମେ ଅନୁରୋଧ କର୍ମୁ।
ଏହି ହତ୍ୟାକାଣ୍ଡର ପ୍ରକୃତ ଅପରାଧୀଙ୍କୁ ପୋଲିସ ଧରିପାରିବ ନା ନାହିଁ, ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।